କରୋନାକୁ ନେଇ ବର୍ତ୍ତମାନ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାକୁ ନେଇ ଚିନ୍ତା, କାରଣ ଏହି ଜିଲ୍ଲାରୁ ହିଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ 60 ଘଣ୍ଟାର ସଟ୍ଡାଉନ୍ ମଧ୍ୟ ହଟିଯାଇଛି। ତ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଅଛି, ପ୍ରଶାସନର ଭୂମିକା କ'ଣ ଅଛି, ଲୋକଙ୍କର ସହଯୋଗ କିଭଳି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଚିତ୍ର କ'ଣ ଅଛି ବା ପାରିପାର୍ଶ୍ୱିକ ସ୍ଥିତି ସବୁ କ'ଣ ଅଛି, ଖାସ କରିକି ଭଦ୍ରକ ଏବଂ ଯାଜପୁର ଟାଉନର, ଏ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ଯୋଡ଼ୁଛନ୍ତି ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ସେହିଭଳି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ମଧ୍ୟ ସେଠାକାର ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ପ୍ରଥମେ ନରେନ୍ଦ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଆଜିର ଚିତ୍ର କ'ଣ? 60 ଘଣ୍ଟିଆ ସଟ୍ଡାଉନ୍ ଅବଧି ବର୍ତ୍ତମାନ ଘୁଞ୍ଚି ଯାଇଛି, ଲକଡାଉନ୍ ପାଳନ କରାଯାଉଛି, ଜନସାଧାରଣଙ୍କର ସହଯୋଗ, ପ୍ରଶାସନର ଦାୟିତ୍ୱ, ଏହାକୁ କିଭଳି ଭାବରେ ଦେଖାଯାଇପାରେ?
କରୋନା ଭାଇରସ ଚେନ୍କୁ କାଟିବା ପାଇଁ ଯେଉଁ ଭଦ୍ରକ ଜିଲ୍ଲାକୁ 60 ଘଣ୍ଟିଆ ସଟ୍ଡାଉନ୍ କରାଯାଇଥିଲା, ଆଜି ଦିନ 10ଟାରେ ତାର ଅବଧି ପୁରିଯାଇଛି, ପୁଣି ଲକଡାଉନ୍ ଆରମ୍ଭ ହୋଇଛି। ତେବେ ଯେହେତୁ 60 ଘଣ୍ଟା ଧରି ତମାମ ଜିଲ୍ଲା ବନ୍ଦ ରହିଥିଲା, ଦୋକାନ ବଜାର ବନ୍ଦ ରହିଥିଲା, ଅତ୍ୟାବଶ୍ୟକ ସେବା ମଧ୍ୟ ବି ବନ୍ଦ ରଖାଯାଇଥିଲା କେବଳ ମେଡିସିନ ଷ୍ଟଲକୁ ଛାଡ଼ିକି। ତେବେ ଲୋକ ବର୍ତ୍ତମାନ ଭିଡ଼ ଜମେଇଛନ୍ତି ମାର୍କେଟରେ ଏବଂ ଲୋକଙ୍କ ଭିତରେ ଆଶଙ୍କା ହେଉଛି, ଯେହେତୁ ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ତ ଲୋକମାନଙ୍କ ଭିତରେ ଆଶଙ୍କା ହେଉଛି ପୁଣି ସଟ୍ଡାଉନ୍ ହେଇପାରେ କି। ସେଥିପାଇଁ ଆଜି ଭଦ୍ରକ ମାର୍କେଟରେ ଲୋକାରଣ୍ୟ ହେଇଯାଇଛି। ଯେମିତି ପୂର୍ବ 3 ତାରିଖ ଚଳିତ ମାସ 3, 4 ଯେଉଁଭଳିଆ ସଟ୍ଡାଉନ୍ ପରେ ଲୋକମାନଙ୍କର ଭିଡ଼ ଜମିଥିଲା, ସେଭଳିଆ ଭିଡ଼ ମଧ୍ୟ ଆଜି ପ୍ରବଳ ମାତ୍ରାରେ ଜମିଛି। ଆମ ଗଣରେ ଅଛନ୍ତି ଭଦ୍ରକବାସୀ, ସେ ମଧ୍ୟ ଦେଖୁଛନ୍ତି ସବୁ ବିଭିନ୍ନ ପନିପରିବା ଆଣିଛନ୍ତି। କ'ଣ କହିବେ, ଆଜି ଏତେ ଭିଡ଼ ମାର୍କେଟରେ, ଆପଣମାନେ ତା ଭିତରେ ବି ଆସିଛନ୍ତି?
ନିଶ୍ଚିତ ଭାବରେ ବହୁତ ଆଶଙ୍କା ରହୁଛି, ଆଗକୁ ଫେରେ କିଛି ବାହାରିପାରେ କି କ'ଣ ହେଇପାରେ ସଟ୍ଡାଉନ୍। ସେଥିପାଇଁ ସତର୍କ ହେଇକି ଆଗକୁ ଲକ୍ଷ୍ୟ ରଖିକି ଆମେ ଜିନିଷ ଆମେ ନେଇନଉଛୁ ଘରେ ଖାଦ୍ୟ ସାମଗ୍ରୀ ବିଭିନ୍ନ।
ସାମାଜିକ ଦୂରତା ରକ୍ଷା କରୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ସାମାଜିକ ଦୂରତା ରକ୍ଷା କରୁଛୁ।
ଆପଣ ଶୁଣିପାରୁଥିବେ, ସେ କହୁଛନ୍ତି ମଧ୍ୟ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଆଉ ଜଣେ ମଧ୍ୟ ଆସିଛନ୍ତି ମଧ୍ୟ, ସେ ମଧ୍ୟ ଦୌଡ଼ିକି ଆସିଥିଲେ ମଧ୍ୟ ପନିପରିବା ଆଣିବା ପାଇଁ। କ'ଣ କହିବେ?
ହଁ, ପନିପରିବା ପାଇଁ ଆସିଥିଲି, କାରଣ 2 ଦିନ ହେଲା ଯୋଉ ବନ୍ଦ ହେଲା, ସଟ୍ଡାଉନ୍ ହେଇଗଲା, ସବୁ ଅସୁବିଧା। ଆଜି ତ ଖୋଲିଲା ମାର୍କେଟ ଖୋଲିଲା, ପ୍ରବଳ ଭିଡ଼। ସେଥିପାଇଁ ପୁଲିସ ପ୍ରଶାସନ ବି ସବୁ ସଜାଗ କରୁଛନ୍ତି, ସମସ୍ତଙ୍କୁ ସତର୍କ କରୁଛନ୍ତି। ଆମେ ବି ଦୂରତା ମେଣ୍ଟେନ କରୁଛୁ। ଆମେ ଭାବୁଛୁ କାଳେ ଆଗକୁ ଆହୁରି ସଟ୍ଡାଉନ୍ ହେଇପାରେ, କ'ଣ ହବ, ସେଥିପାଇଁ ଆମେ ପନିପରିବା ନେଇ ଯାଉଛୁ। ସମସ୍ତଙ୍କୁ ଆମେ ବାର୍ତ୍ତା ଦଉଛୁ, ସମସ୍ତେ ପରିବା ନିଅନ୍ତୁ, କିନ୍ତୁ ଦୂରତା ମେଣ୍ଟେନ କରନ୍ତୁ, କରୋନାକୁ ଦୂରେଇ ଦିଅନ୍ତୁ।
ଆପଣ ଶୁଣିପାରୁଥିବେ, ସେ ମଧ୍ୟ କହୁଥିଲେ।
ବିଲକୁଲ ନରେନ୍ଦ୍ର, ଆମେ ଆଶା କରିବା କି ଲୋକେ ଅଯଥାରେ ଭୟଭୀତ ନ ହୋଇ ପନିପରିବା ଘରେ ନେଇକି ପୁରେଇବା ବନ୍ଦ କରନ୍ତୁ, କାରଣ ସବୁକିଛି ସ୍ୱାଭାବିକ ହେବ। ଜିଲ୍ଲା ପ୍ରଶାସନର ଦାୟିତ୍ୱ ଏବଂ ଲୋକେ କିଭଳି ଭାବରେ ଠିକ୍ରେ ରହିବେ, ରନ୍ଧା ହେବ, ତାଙ୍କର ଘର କେମିତି ଚାଲିବ, ସେ ଦାୟିତ୍ୱ ମଧ୍ୟ ପ୍ରଶାସନ ନିଶ୍ଚୟ ନିର୍ବାହ କରିବ ଏବଂ ଏଥିପ୍ରତି ଯତ୍ନବାନ ମଧ୍ୟ ଅଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁଙ୍କ ଠାରୁ ବର୍ତ୍ତମାନ ଅପଡେଟ୍ ଜାଣିବା ସେଠାକାର ଚିତ୍ର କ'ଣ। 60 ଘଣ୍ଟିଆ ସଟ୍ଡାଉନ୍ ଅବଧି ପରେ ଦେବାଶିଷ, ବର୍ତ୍ତମାନର ଚିତ୍ର କ'ଣ, ଲୋକେ କେତେ ସଚେତନ ଏବଂ ପ୍ରଶାସନ କିଭଳି ଭାବରେ ବର୍ତ୍ତମାନ ନିଜର ଦାୟିତ୍ୱକୁ ସମ୍ପାଦନ କରୁଛି?
ନିଶ୍ଚିତ ଭାବରେ କହି ରଖିବି, ଯେହେତୁ ବର୍ତ୍ତମାନ 10ଟା ସୁଦ୍ଧା ଯେଉଁ 60 ଘଣ୍ଟାର ଅବଧି ବର୍ତ୍ତମାନ ଶେଷ ହୋଇଯାଇଛି, ବର୍ତ୍ତମାନ ଜିଲ୍ଲାର କ'ଣ ବର୍ତ୍ତମାନ ଆଗକୁ ଘଟିବ ସେଥିପାଇଁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ। ଏଠି ମଧ୍ୟ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏବଂ ଜିଲ୍ଲାର ସମସ୍ତ ଉପରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ଏ ସମସ୍ତ ବିଷୟରେ ଯେହେତୁ ଜିଲ୍ଲାରେ ବର୍ତ୍ତମାନ କାଲି 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି, ବର୍ତ୍ତମାନ ଆସିକି 18ରେ ପହଞ୍ଚି ସାରିଲାଣି। ସେଥିପାଇଁ କ'ଣ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯିବ ପ୍ରଶାସନ ତରଫରୁ ସେ ସମ୍ପର୍କରେ ବର୍ତ୍ତମାନ ବିସ୍ତୃତ ଭାବରେ ଆଲୋଚନା ଚାଲିଛି ଏବଂ ଏ ଆଲୋଚନା ପରେ ସମ୍ପୂର୍ଣ୍ଣ ଭାବରେ ନିର୍ଣ୍ଣୟ ହେବ କ'ଣ ବର୍ତ୍ତମାନ ଲକଡାଉନ ସଟ୍ଡାଉନର ଅବଧି ସରିବା ପରେ ଲକଡାଉନ ତ ବର୍ତ୍ତମାନ ଜାରି ରହିଛି, ଏହାପରେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ହିଁ ଜଣାପଡ଼ିବ। ବିଭୁରଞ୍ଜନ,
ତ ବର୍ତ୍ତମାନ ଆମେ ଦେଖିଲେ ସଟ୍ଡାଉନ ଯେତେବେଳେ ରହିଲା ଗୋଟେ ପ୍ରକାର ଲୋକେ ଘରୁ ବାହାରିଲେନି, ଏ ସମୟରେ ଚିହ୍ନଟ ଦାୟିତ୍ୱ ବା ନମୁନା ପରୀକ୍ଷା ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଗଲା, ସେ ସମ୍ପର୍କିତ କ'ଣ ସୂଚନା ଅଛି?
ନିଶ୍ଚିତ ଭାବେ କହି ରଖିବି, ଯେହେତୁ ବର୍ତ୍ତମାନ 60 ଘଣ୍ଟାର ସଟ୍ଡାଉନ୍ ପିରିୟଡ଼ଟି ସରିଯାଇଛି, ଏ ବର୍ଷରେ ବିଭିନ୍ନ ମେଡ଼ିକାଲ ଟିମ୍ ଯାଇକି ପ୍ରତ୍ୟେକ ଗାଁକୁ ମଧ୍ୟ ଦେଖିଥିଲେ ଏବଂ ସେଠି କେତେ ଜଣ ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ଥିଲେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇ ଏବଂ ଯେଉଁମାନେ ରେଜିଷ୍ଟର ପୂର୍ବରୁ ଥିଲେ ସେମାନଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟାଇନ୍ ମଧ୍ୟ ରଖାଯାଇଛି। ଏଥିମଧ୍ୟରେ ସେମାନଙ୍କ ମଧ୍ୟରୁ ସମସ୍ତଙ୍କଠାରୁ ମଧ୍ୟ ସାମ୍ପୁଲ ସଂଗ୍ରହ କରାଯାଇ ବର୍ତ୍ତମାନ ସ୍ୱାବ୍ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି। ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଯେପରି କହିବାକୁ ଗଲେ ବର୍ତ୍ତମାନ ଗତକାଲି ଯେଉଁ ଆସିକି ଯାଜପୁରରେ ଆକ୍ରାନ୍ତ ସଂଖ୍ୟା 18ରେ ପହଞ୍ଚିଛି, ପୂର୍ବରୁ 12 ଥିଲାବେଳେ କାଲି 6 ଜଣ ମିଶିକି ଆଜି 18 ଜଣରେ ପହଞ୍ଚିଛି। ବର୍ତ୍ତମାନ ସେ କାଲି ଯେଉଁ 6 ଜଣ ଚିହ୍ନଟ ହେଲେ ସେଥିମଧ୍ୟରୁ ବିରଜାପୁର ଅଞ୍ଚଳରୁ ବି କାଲି ଜଣେ ଚିହ୍ନଟ ହେଲେ, ଯିଏକି ବିରଜାପୁର ଅଞ୍ଚଳଟି ପୂର୍ବରୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ମଧ୍ୟ ପୂର୍ବରୁ ଘୋଷଣା କରାଯାଇଛି। କିନ୍ତୁ ବାକି ଯେଉଁ 5 ଜଣ ଅଛନ୍ତି ସେଟା ଦଶରଥପୁର ବ୍ଲକ ଅଞ୍ଚଳ ଆଉ 2ଟି ନୂଆ ଅଞ୍ଚଳରୁ ସିଲେକ୍ଟ ମାନେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁକରି ସେ ଅଞ୍ଚଳ।
ମଧ୍ୟ ଅଦ୍ୟାବଧି ବର୍ତ୍ତମାନ ପ୍ରଶାସନିକ ସ୍ତରରେ କେଉଁ କେଉଁ ସେ ଅଞ୍ଚଳର ସୀମାକୁ ସିଲ୍ କରାଯିବ, ସେ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ସ୍ଥିର କରାଯିବ। ଏହାପରେ ସମ୍ପୂର୍ଣ୍ଣ ଭାବରେ ୟାର ନିଷ୍ପତ୍ତି ଜଣାପଡ଼ିବ କ'ଣ ହେଉଛି।
ଓକେ, ପ୍ରଶାସନ ତାହେଲେ ତୀକ୍ଷ୍ଣ ଭାବରେ ପୁରା ନଜର ରଖିଛି ସମଗ୍ର ଅଞ୍ଚଳ ଉପରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବା କି କଣ୍ଟେନମେଣ୍ଟ ଜୋନ୍ ଯାହା ସବୁ ଘୋଷଣା କରାଯାଇଥିଲା, ସେ ଜାଗା ଉପରେ ଏବେ ବର୍ତ୍ତମାନ କେମିତି ନଜର ରଖାଯାଇଛି?
ହଁ ବିଭୁରଞ୍ଜନ, ଭଦ୍ରକ ଜିଲ୍ଲାର ଯୋଉ 18 ଗୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ରଖାଯାଇଛି, 5 ଗୋଟି ବ୍ଲକରେ 18 ଗୋଟି ପଞ୍ଚାୟତକୁ ଯୋଉ କଣ୍ଟେନମେଣ୍ଟ ଜୋନ୍ ରଖାଯାଇଛି, ସେଠାରେ ମଧ୍ୟ ସର୍ଭିଲାନ୍ସ ମଧ୍ୟ ଚାଲିଛି ବର୍ତ୍ତମାନ। ଯାହା ଆମ ପାଖରେ ବର୍ତ୍ତମାନ ଖବର ଅଛି, ବର୍ତ୍ତମାନ ସୁଦ୍ଧା 2769 ଜଣଙ୍କର ଆପଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି ଏବଂ ଏଇ 3 ଦିନ ଭିତରେ ପାଖାପାଖି 1500 ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି ଏବଂ ସ୍ୱାବ ମଧ୍ୟ ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ କୋଲକାତା ଫେରାଙ୍କର 727 ଲୋକଙ୍କର କୋଲକାତା ଫେରନ୍ତା। ଗତକାଲି 8ଟି ସ୍ଥାନରେ ପ୍ରଶାସନ ପକ୍ଷରୁ ମେଗା ସ୍ୱାବ ସେଣ୍ଟର ଖୋଲାଯାଇଥିଲା ଏବଂ 8ଟି ସେଣ୍ଟରରେ କାଲି 727 ଆପଣଙ୍କର ସ୍ୱାବ ସଂଗ୍ରହ କରାଯାଇଛି, ଯେଉଁମାନେ କି କଲିକତାରୁ ଆସିଥିଲେ, ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ଥିଲେ। ମୋଟାମୋଟି ବର୍ତ୍ତମାନ ପାଖାପାଖି 1669 ଲୋକଙ୍କର ପେଣ୍ଡିଂ ଅଛି। ଯେହେତୁ 2774ରୁ 1669 ଲୋକଙ୍କ ପେଣ୍ଡିଂ ଅଛି, ସେ ପେଣ୍ଡିଂ ପ୍ରଶାସନ ଅପେକ୍ଷା କରିଛି ଯେ ସ୍ୱାବ ଏବଂ ରକ୍ତ ନମୁନା ଯୋଉ ଯାଇଛି ଏବଂ ତା ରିପୋର୍ଟ କଣ ଆସୁଛି, ସେଇ ରିପୋର୍ଟ ଉପରେ ସମସ୍ତଙ୍କ ନଜର ଅଛି। ବିଶେଷ କରି ପ୍ରଶାସନ ମଧ୍ୟ ନଜର ରହିଛି ଏବଂ 8 ଗୋଟି ସ୍ୱାବ ସେଣ୍ଟରରେ କାଲି ବହୁତ ଭଲ ଭାବରେ କାର୍ଯ୍ୟକ୍ରମ କରାଯାଇଛି ଏବଂ ମେଡିକାଲ ଅଫିସର ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର କାମ କରୁଥିଲେ। ସେହିପରି ଭାବରେ କଣ୍ଟେନମେଣ୍ଟ ଜୋନ୍ ଭିତରୁ କେହି ଯେପରି ପ୍ରବେଶ ନ କରନ୍ତି, କେହି ଯେମିତି ପ୍ରବେଶ ବାହାରକୁ ବାହାର ନ କରନ୍ତି, ସେଥିମଧ୍ୟ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପୁଲିସ ଚେକପୋଷ୍ଟ କରାଯାଇଛି ଏବଂ ଅତ୍ୟାବଶ୍ୟକ ଜିନିଷପତ୍ର ପାଇଁ ଯେହେତୁ ସଟଡାଉନ ଖୋଲିଲା, ସେଥିପାଇଁ ମଧ୍ୟ ନୋଡାଲ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ଘରେ ପନିପରିବା ଏସବୁ ଜିନିଷ ମଧ୍ୟ ପହଞ୍ଚେଇ ଦେବା ପାଇଁ ବା ରାସନ କିମ୍ବା ମେଡିସିନ ଯାହାର ଆବଶ୍ୟକ ଥିବ, ନୋଡାଲ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଘରେ ପହଞ୍ଚେଇ ଦେବେ, କିନ୍ତୁ ସେମାନେ କଣ୍ଟେନମେଣ୍ଟ ଜୋନ୍ରେ କେହି ବାହାରିବେନି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ରାତିରେ ମଧ୍ୟ ନୋଟିଫିକେସନ କରାଯାଇଛି, ଏଇ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ଜାଗାରେ
ବିଲକୁଲ, ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ ତ ନଜର ରଖାଯାଇଛି, କିନ୍ତୁ ଏସବୁ ଭିତରେ ଯେହେତୁ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଅଧିକ ଆସୁଛି, ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଜିଲ୍ଲାବାସୀ ଆହୁରି ସଚେତନ ହେବେ ଏବଂ ପ୍ରଶାସନ ଯେଉଁ ସବୁ ପଦକ୍ଷେପ ବା କଟକଣା କରୁଛି ତାକୁ ଯଥେଷ୍ଟ ମାତ୍ରାରେ ପାଳନ କରିବେ ବା ପୁରାପୁରି ପାଳନ କରିବେ, ଏହି ଆଶା ଏବଂ ବିଶ୍ୱାସ ଆମେ କରିବା। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଏବଂ ଦେବାଶିଷ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।